ପୁରୀ ଭଳିଆ ସହରରେ ଏଇଭଳିଆ ହେବାଟା ଉଚିତ ନା। ସଦାବେଳେ ଛାପାଚୁପ ସ୍ୱଚ୍ଛ ରଖିବା ଦରକାର। ଆମର ପୁରୀ ସ୍ୱଚ୍ଛ ପୁରୀ, ସ୍ୱଚ୍ଛ ପୁରୀ, ସଦାବେଳେ ପୁରୀ ସ୍ୱଚ୍ଛ ଥିବା ଦରକାର।
ଆପଣ ବିଶ୍ୱସ୍ତରୀୟ ସହର ଦେଖିଛନ୍ତି, ହେଲେ ଆମେ ଏଭଳି ଏକ ବିଶ୍ୱସ୍ତର ସହର ଦେଖେଇବୁ ଯେଉଁ ସହର ଦେଖିଲେ ଆପଣଙ୍କୁ ବି ତାଜୁବ ଲାଗିବ। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶାର ଏକମାତ୍ର ଐତିହ୍ୟ ଏବଂ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ ପୁରୀ କଥା। ଆମେ ଅଛୁ ପୁରୀ ଭିଆଇପି ରୋଡ଼ରେ। ଏ ଭିଆଇପି ରୋଡ଼ର ଦୃଶ୍ୟ ଦେଖୁଥିବେ। ଏ ଦୃଶ୍ୟ ଦେଖି ଆପଣ ତାଜୁବ ହେଉଥିବେ ଯେ କେଉଁଭଳି ଭାବରେ ଏ ଭିଆଇପି ରୋଡ଼ରେ କେଉଁଭଳି ଭାବରେ ବର୍ଷା ପାଣି, ସାମାନ୍ୟ ଅସରାଏ ବର୍ଷା ହେଲା ପରେ କେଉଁଭଳି ଭାବରେ ଏଠି ଲହଡ଼ି ମାରୁଛି ପାଣି, ତାହାର ଦୃଶ୍ୟ ଆପଣ ଦେଖୁଥିବେ। ଇଏ ହେଉଛି ପୁରୀ ଏସ୍ପି ପିନାକ ମିଶ୍ରଙ୍କର ଯେଉଁ କ୍ୱାର୍ଟର ରହିଛି ବା ଯେଉଁ ଆବାସ ରହିଛି, ତାହାର ସାମ୍ନାର ଦୃଶ୍ୟ। ଏ ସାମ୍ନାର ଦୃଶ୍ୟ ଦେଖୁଥିବେ, ଭିଆଇପି ରୋଡ଼ର ଦୃଶ୍ୟ, ଏବଂ ଦେଖୁଥିବେ କିଛି ଲୋକମାନେ କେଉଁଭଳି ଭାବରେ ପାଣି ଭିତରେ ପ୍ରବେଶ କରିକି ଆସୁଛନ୍ତି। ଏବଂ ଏଇ ଯେଉଁ ପର୍ଯ୍ୟଟନ ସହର ର ମାନ୍ୟତା ଦିଆଯାଇଛି ଏବଂ ପୁରୀକୁ ଏକ ସ୍ୱତନ୍ତ୍ର ରୂପ ଦିଆଯାଇଛି, ଇଏ ହେଉଛି ତାହାର ବାସ୍ତବିକ ଦୃଶ୍ୟ, ଯେଉଁ ଦୃଶ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ଏ ଦୃଶ୍ୟ ଦେଖୁଥିବେ, ଆପଣ ତାଜୁବ ହେଉଥିବେ ଯେ ସାମାନ୍ୟ ଅସରାଏ ବର୍ଷାରେ କେଉଁଭଳି ଭାବରେ ଲହଡ଼ି ମାରୁଛି ଭିଆଇପି ରୋଡ଼, ଯେଉଁଗୁଡ଼ିକ ମୁଖ୍ୟ ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ବେଳାଭୂମିକି ସଂଯୋଗ କରୁଛି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କର ଆବାସ ଏବଂ ଯିଏ ଏସ୍ପି ଅଫିସ ରହିଛି, ଏସ୍ପିଙ୍କ କାର୍ଯ୍ୟାଳୟ ଏବଂ ଏସ୍ପିଙ୍କର ଆବାସକୁ ମଧ୍ୟ ଏଇ ରାସ୍ତାଟି ସଂଯୋଗ କରୁଛି। ଏବଂ ଅନ୍ୟପଟେ ଏହାକୁ ଭିଆଇପି ରୋଡ଼ର ମାନ୍ୟତା ମଧ୍ୟ ଦିଆଯାଇଛି, ଯେହେତୁ ଏ ରୋଡ଼ରେ ଅନେକ ଲୋକ ଚଳପ୍ରଚଳ କରନ୍ତି। ଇଏ ହେଉଛି ବାସ୍ତବିକ ଦୃଶ୍ୟ। ଆପଣ ଦେଖୁଥିବେ କିଛି ପର୍ଯ୍ୟଟକ ଆସୁଛନ୍ତି, ସେମାନେ ଦେଖୁଥିବେ କେଉଁଭଳି ଭାବରେ ଏଇ ପାଣି ଭିତରେ ପଶି ପଶି ଆସୁଛନ୍ତି, ଯାହାର ଦୃଶ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ଏବଂ ଏଥିରୁ ଅନୁଭବ ବା ଅନୁମାନ କରୁଥିବେ ଯେ କେଉଁଭଳି ଭାବରେ ସହର ରହିଛି। ଆପଣ ଦେଖୁଥିବେ ଜଣେ ଅଛନ୍ତି। मैम, क्या कहना चाहेंगे, जो पानी यहाँ है उसके अंदर आए, क्या कैसा लग रहा है आपको? ये खराब है या ठीक?
खराब, खराब।
खराब, खराब।
गवर्नर के हाउस के सामने ही है एकदम, क्या ही बोले अब।
सामने एसपी का ऑफिस भी है, एसपी का क्वार्टर भी है।
नया नया सरकार आया है, मोदी जी आए हैं, अब देखा है कि क्या होगा।
ଏଭଳି ଦୃଶ୍ୟ ବର୍ତ୍ତମାନ ଗୋଟେ ତାଜୁବ, ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି ଯେ ଆଗକୁ ପୁଣି ରଥଯାତ୍ରା ଆସୁଛି, ଆଉ ଦିନ କେଇଟା ପରେ ରଥଯାତ୍ରା ହେବ। ଏ ରଥଯାତ୍ରାରେ ପୁଣି ମହାମହିମ ରାଷ୍ଟ୍ରପତି ଏଠି ଯୋଗ ଦେବେ। ଅନେକ ରାଜ୍ୟ ବାହାରୁ, ଦେଶର କୋଣ ଅନୁକୋଣରୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସିବେ ଏବଂ ସେମାନେ ଏଭଳି ସମୟରେ ଏଠି ଆସି ଯେଉଁ ଦୃଶ୍ୟ ଦେଖିବେ, ଯଦି ଏଭଳି ଦୃଶ୍ୟ ଆଗକୁ ମଧ୍ୟ ଜାରି ରହିବେ, ତେବେ ନିହାତି ପୁରୀ ସହରର ଯେଉଁ ଐତିହ୍ୟ ରହିଛି, ଯେଉଁ ଗାରିମା ରହିଛି ଏବଂ ସରକାରଙ୍କର ଯେଉଁଭଳି ଭାବରେ ଆଖିଦୃଶିଆ ପଦକ୍ଷେପ ଥିଲା, ତାହା ଉପରେ ସାଧାରଣ ଜନତା ଏବଂ ପର୍ଯ୍ୟଟକମାନେ ସିଧାସଳଖ ଆଙ୍ଗୁଠି ନିର୍ଦ୍ଦେଶ କରିବେ। ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି, ସେ ସୁଦୂର କଲିକତାରୁ ଆସିଥିଲେ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, କେମିତି ଦେଖୁଛନ୍ତି? ଏ ନଳା ପାଣିରେ ଆପଣ ପ୍ରବେଶ କରିକି ଏମିତି ରାସ୍ତା ପାର ହେବେ, କ'ଣ କହିବେ ଆକୁ ନେଇକି?
ତେଣୁ ଏ ନଲା ପାଣିରେ ଯିବାକୁ ବହୁତ ଅସୁବିଧା ହେଉଛି। ଟିକେ ବର୍ଷା ହେଲେ ମାନେ ଏ ରୋଡ଼ ଉପରେ ନଲା ପାଣି, ରାସ୍ତା ପାଣି ଟିକେ ପୁରା ଗୋଡ଼ ପୋଡ଼ ଓଦା ହେଉଛି, ଲୁଗାପଟା ଓଦା ହେଇଯାଉଛି। ଗାଡ଼ି ଚଲିଲା ମାନେ ସବୁ ଦେହପଟେ ସବୁ ଓଦା ହେଇଯାଉଛି। ଏ ବାଟଟା ଦେଖିବାକୁ ଖରାପ ଲାଗୁଛି, ଯିବାକୁ ବହୁତ ହଁ, ପୁରୀ ଭଳିଆ ସହରରେ ଏଇଭଳିଆ ହେବାଟା ଉଚିତ ନା।
ସହରରେ ଆଜ୍ଞା ଏଇଟା ହବା ଆବଶ୍ୟକ?
ସଦାବେଳେ ଛାପାଚୁପ ସ୍ୱଚ୍ଛ ରଖିବା ଦରକାର। ଆମର ପୁରୀ ସ୍ୱଚ୍ଛ ପୁରୀ, ସ୍ୱଚ୍ଛ ପୁରୀ, ସଦାବେଳେ ପୁରୀ ସ୍ୱଚ୍ଛ ଥିବା ଦରକାର। କିନ୍ତୁ ସେ ଭଳିଆ ନୁହେଁ, ଟିକେ ବର୍ଷା ହେଲେ ମାନେ ସେ ଭଳିଆ ସେଇ ସ୍ୱଚ୍ଛ ଭଳିଆ ଆଉ ଦେଖାଯାଉନି।
ଆଉ 2 ଦିନ ପରେ ଆଜ୍ଞା ରଥଯାତ୍ରା।
ଆଜ୍ଞା।
ତ ନିହାତି ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ କି ସରକାର?
ସରକାର ଆଉ ଟିକେ ତାଙ୍କର ନଜର ପକାଇବା ଦରକାର ନା, ପୁରା ରୋଡ଼ ଉପରେ କେମିତି ହେଉଛି ନା ହେଉଛି, ଟିକେ ତାଙ୍କୁ ନଜର ପକାଇବା ଦରକାର। ଏ ପାଣି ଯେଉଁ ଉଠୁଛି, କେତେବେଳେ ଅଳିଆ ପଡ଼ିବ, ପାଣି ପଡ଼େ, ଅଳିଆ ପଡ଼ିବ, ଯିବ ସେ ବହୁତ ଅସୁବିଧା, ଦେହ ଖରାପ ହେବ। କେତେ ଯାତ୍ରୀମାନେ ଏଇ ଜଗନ୍ନାଥ ରଥ ଦେଖିବ ଆସିବ, କେତେ ଯାତ୍ରୀମାନେ ତାଙ୍କର ଅସୁସ୍ଥ ହେଇପଡ଼ିବ, ଦେହ ଖରାପ ହେବ। ଏବେ ତାଙ୍କର ଦୃଷ୍ଟି ଦେବା ଉଚିତ, ନଜର ଦେବାକୁ ଟିକେ ଦରକାର ଆଉ।
ଗୋଟେ ବଡ଼ କଥା ଯେ ଯେଉଁଭଳି ଭାବରେ ଜଣେ ପର୍ଯ୍ୟଟକ ହୋଇକରି ସେ ମଧ୍ୟ ସରକାରଙ୍କ ପାଖରେ ଅନୁରୋଧ ରଖୁଛନ୍ତି ଏବଂ ପ୍ରଶାସନ ପାଖରେ ଅନୁରୋଧ ରଖୁଛନ୍ତି କି ଏଭଳି ହେବା ଆବଶ୍ୟକତା ନଥିଲା ଏବଂ ଏଭଳି ହେବା ନୁହେଁ, କାରଣ ଯେଉଁଭଳି ଭାବରେ ପରିସ୍ଥିତି ସାମ୍ନାକୁ ଆସୁଛି, ଆଉ ଦିନ କେଇଟା ପରେ ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଦେଶର କୋଣ ଅନୁକୋଣରୁ ଭକ୍ତ ଶ୍ରଦ୍ଧାଳୁ ଏଠିକି ଆସିବେ। ତେବେ ଯଦି ଏଭଳି ପରିସ୍ଥିତି ଲାଗି ରୁହେ, ଆଗକୁ ବର୍ଷାର ହେବାର ସମ୍ଭାବନା ମଧ୍ୟ ରହିଛି। ଯଦି ଏଭଳି ବର୍ଷା ଜାରି ରୁହେ, ତେବେ ନିହାତି ଭାବରେ ଯଦି ଏ ସହରରେ ପୁରୀର ମୁଖ୍ୟ ରାସ୍ତା ଯେଉଁଟା ଭିଆଇପି ରୋଡ଼ କୁହାଯାଏ, ଯଦି ତା ଦେହରେ ଯଦି ଏଭଳି ସମସ୍ୟା ଦେଖାଯାଏ, ତେବେ ଆଗକୁ ଅବସ୍ଥା ସଙ୍କଟାପନ୍ନ ବୋଲି ନିହାତି ଭାବରେ ସିଧାସଳଖ ସୂଚାଉଛି। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.